ଭିଜିଲାନ୍ସ ଜାଲରେ ପଡ଼ିଲେ ସୋରଡ଼ା ତହସିଲର ଅସୁରବନ୍ଧ ଆରଆଇ ବସନ୍ତ ମଲ୍ଲିକ। ଜଣେ ମହିଳା ଦୁଃଖୀ ମଲ୍ଲିକଙ୍କ ପଟ୍ଟା କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଅଧିକାରୀ ଧରିଥିଲେ। ଗତ ତିତଲି ବନ୍ୟାରେ ଗାଜଲବାଡ଼ିର ଦୁଃଖୀ ମଲ୍ଲିକଙ୍କ ସ୍ୱାମୀ ନକୁଳ ଭୂତପଙ୍କାଳଠାରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଏନେଇ ସରକାରଙ୍କ ପକ୍ଷରୁ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିଥିଲା। ଏହି ଟଙ୍କା ଆରଆଇ ବସନ୍ତ ମଲ୍ଲିକ କରିଦେଇଥିବା କହି ଦୁଃଖୀଙ୍କୁ ଟଙ୍କା ମାଗୁଥିଲେ। ଏବେ ଜମିପଟ୍ଟା କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଆରଆଇଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଟିମ୍ ଧରିଥିଲେ। ତାଙ୍କ ନିକଟରୁ ରଙ୍ଗଲଗା ଟଙ୍କା ଜବତ କରାଯାଇଥିଲା ଏବଂ ଏଥିସହ ବସନ୍ତଙ୍କ କାର୍ ମଧ୍ୟ ଜବତ ହୋଇଛି। ଏକକାଳୀନ ତାଙ୍କ ଭଞ୍ଜନଗର ସ୍ଥିତ ବାସଭବନ ଏବଂ ସୋରଡ଼ା ତହସିଲ ଅଫିସରେ ଭିଜିଲାନ୍ସ ଅଧିକାରୀ ଖୋଲତାଡ଼ କରିଛନ୍ତି।
ଭୂମିହୀନ ଲୋକଙ୍କ ପାଇଁ ଯେଉଁ ପଟ୍ଟା ଦିଆଯିବ ସେଇଟା ମୁଁ କରେଇଦେବି, ମୋ ପାଇଁ 40,000 ଟଙ୍କା କରେ ଦେଇଦିଅ। ତ ଇଏ ବହୁତ କରି ତାଙ୍କୁ ଅନୁରୋଧ କଲେ କିଛି କମେଇବା ପାଇଁ, ଆଉ କିନ୍ତୁ ସେ ଶୁଣିଲେ ନାହିଁ। ଆଉ ନ ଶୁଣିକି ବାଧ୍ୟ କଲେ ତାଙ୍କୁ ଟଙ୍କା ଦେବା ପାଇଁ। ସେଥିପାଇଁ ସେ ବାଧ୍ୟ ହୋଇ ଭିଜିଲାନ୍ସର ଆଶ୍ରୟ ନେଲେ। ତାଙ୍କ ପାଇଁ ଗୋଟେ ନେଟ୍ର ଗୋଟେ ଜାଲ ଗୋଟେ ବିଛାଇଲୁ। ଟଙ୍କା ତାଙ୍କୁ ଶ୍ରୀମତୀ ଦୁଃଖୀ ମଲ୍ଲିକ ନେଇ ତାଙ୍କ ଅଫିସରେ ଆଜି ଦେଲେ ଏବଂ ସେ ରଙ୍ଗେ ହାତ ଧରା ପଡ଼ିଲେ। ତାଙ୍କ ହାତରୁ, ଦୁଇ ହାତରୁ ଏବଂ ସେ ରଖିଥିବା ଡ୍ରରୁ ମଧ୍ୟ ନାଲି ପାଣି ବାହାରିଲା।